ଯୁବକମାନଙ୍କର ନିଆରା ଓ ମନୋରଞ୍ଜନ ଭିତ୍ତିକ ପ୍ରୟାସ। ସକାଳୁ ପାଣି ସ୍ପ୍ରେ କରି ମାଟିକୁ ଓଦା କରି କାଦୁଅ କରାଗଲା ଓ ପରେ ସେଇ କାଦୁଅରେ ଗଡ଼ି ହୋଲି ଖେଳାଗଲା। ସେହି ସ୍ଥାନରେ ନିଜ ନିଜ ମଧ୍ୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ବି କରାଗଲା, ଯାହାକୁ ଦେଖିବାକୁ ବେଶ ଲୋକଙ୍କ ଭିଡ଼ ଜମିଥିଲା। ଏହାର ଅର୍ଥ ସାଧାରଣତଃ ହୋଲିରେ ରଙ୍ଗ ଖେଳିବାକୁ ସମସ୍ତେ ଭଲ ପାଇନଥାନ୍ତି, କାରଣ ରାସାୟନିକ ରଙ୍ଗର ଭୟ ସମସ୍ତଙ୍କ ମନରେ ରହିଥାଏ। କିନ୍ତୁ ଏହି ଭୟଙ୍କୁ ଲୋକଙ୍କ ମନରୁ ଦୂରେଇବା ସହିତ ପବିତ୍ର ହୋଲିରେ ଘରୁ ବାହାରକୁ ଆସି ବିନା ରାସାୟନିକ ରଙ୍ଗରେ ରଙ୍ଗ ଖେଳି ମନୋରଞ୍ଜନ କରିବା ଓ ଭାଇଚାରାକୁ ସୁଦୃଢ଼ କରିବା ହିଁ ଏହି ଯୁବକମାନଙ୍କର ନିଆରା ପ୍ରୟାସ ବୋଲି ଜଣାପଡ଼ିଥିଲା। ସୂଚନା ଅନୁସାରେ ଭଦ୍ରକ ବ୍ଲକ ଅଧୀନରେ ଥିବା ନଳାଙ୍ଗ ଗାଁରେ ଥିବା ଗୋପାଳ ସାହିଠାରେ ଏପରି ମନୋରଞ୍ଜନ ଘଟଣା ଦେଖିବାକୁ ମିଳିଥିଲା। ହୋଲିରେ ରଙ୍ଗ ଖେଳିବା ଓ ବିନା ରାସାୟନିକ ରଙ୍ଗରେ ଲୋକମାନଙ୍କୁ ଖେଳାଇବା ପାଇଁ ସେଠାକାର ଯୁବକମାନେ କରିଥିଲେ ଏହି ନିଆରା ପ୍ରୟାସ, ଯାହାକୁ ଦେଖିବାକୁ ଧୀରେ ଧୀରେ ଲୋକଙ୍କର ଭିଡ଼ ବେଶ ଜମିବା ସହିତ ପିଲାଠାରୁ ବୁଢ଼ା ସମସ୍ତେ ଉତ୍ସାହିତ କରିବା ସହିତ ପରସ୍ପର ମଧ୍ୟରେ ହୋଲି ଖେଳିଥିଲେ। ଯୁବକମାନଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିବା ସହିତ ପରସ୍ପର ମଧ୍ୟରେ ହୋଲି ମନାଇଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।